ଯେତେବେଳେ ଆମେ ବହୁତ ସମୟ ଗୋଟେ ଅର୍ଥ ଥାଏ, ଆମେ ଜାଗା କିଣିବାକୁ ଚାହିଁଥାନ୍ତି, ଜାଗା ବହୁତ ଥାଏ, ଆମେ ବିକ୍ରି କରିବାକୁ ଚାହିଁଥାନ୍ତି। ଆଗରୁ ମୁଁ ଆପଣଙ୍କୁ ଜାଗା ବିକ୍ରି କିଣା ବିଷୟରେ କହିଛି, ଆଜି କିନ୍ତୁ ଆଉ ଏକ ଅଲଗା ଉପାୟ ଆପଣମାନଙ୍କୁ କହୁଛି। ଚତୁର୍ଥ ଭାବ ହେଉଛି ଆମ ଜାଗାର ଘର। ଚତୁର୍ଥ ଭାବ କେଉଁ ଭାବରେ ଅଛି ସେଟାକୁ ଦେଖିବାକୁ ପଡ଼ିବ। ଚତୁର୍ଥାଧିପତି ଚତୁର୍ଥ ସ୍ଥାନରେ ଅଛନ୍ତି, ବିକିବା ବହୁତ କଷ୍ଟ ହେଇଯିବ। ଚତୁର୍ଥାଧିପତି ଏକାଦଶ ଭାବରେ ଅଛନ୍ତି, ସେଇ ଭୂମି ଘରଠାରୁ ଆମକୁ ଅର୍ଥ ଦବ, ସେଇ ଜାଗା, ସେଇ ଘର, ସେଇଠି ବିଲ୍ଡିଂ ବନା ହବ, ସେ ଆମକୁ ଦବ। କିନ୍ତୁ ଏମିତି ବିଭିନ୍ନ ପ୍ରକାର ଅଛି। ଚତୁର୍ଥାଧିପତି କେଉଁ ଭାବରେ ଅଛନ୍ତି, ସ୍ଥାନଠାରୁ କେତେ ଦୂରରେ ଅଛନ୍ତି। ସପୋଜ ଚତୁର୍ଥାଧିପତି କେଉଁ ଜାଗାରେ ଅଛନ୍ତି, ସପୋଜ ଏକାଦଶ ସ୍ଥାନରେ ଅଛନ୍ତି ଚତୁର୍ଥାଧିପତି, ସେ ଜାଗା ଅଷ୍ଟମ ସ୍ଥାନରେ ରହିଲେ, ନିଜ ଜାଗାଠାରୁ ଅଷ୍ଟମ ଆସିଗଲେ। ଅଷ୍ଟମଟା କ'ଣ? ଆୟୁର ଘର। ଜଣାପଡ଼ିବ ସେ ଘର କେତେ ଦିନ ରହିବ, ତାର ଆୟୁ କେତେ। ତ ଏଇଟା ହେଉଛି ଚତୁର୍ଥ। ଯେତେବେଳେ ଆମେ କୌଣସି ଘର କିଣାବିକା କରିବାକୁ ଚାହିଁବା, କ'ଣ କରିବା? ବହୁ ଚେଷ୍ଟା କରୁଛନ୍ତି, ଆପଣଙ୍କର ହୋଇପାରୁନାହିଁ, ବିକ୍ରି ହେଇପାରୁନାହିଁ। ଫାଷ୍ଟ ବିକ୍ରି ପାଇଁ କହୁଛି, ଯଦି ବିକ୍ରି ହେଇପାରୁନାହିଁ, ବାସୁକି ଉପରେ ନାଚ କରୁଥିବା, ନୃତ୍ୟ କରୁଥିବା ଭଗବାନ କୃଷ୍ଣ ବଂଶୀ ଧରିଛନ୍ତି, ସେ ମୂର୍ତ୍ତି ବି ମିଳେ ଏବଂ ଫଟୋ ମଧ୍ୟ ଥାଏ। ଆପଣ କ'ଣ କରିବେ, କୌଣସି ଏକାଦଶୀ ତିଥିରେ, ଶୁକ୍ଳପକ୍ଷର ଏକାଦଶୀରେ ଏହାକୁ ଆପଣ ଆଣିବେ। ବାସୁକି ଉପରେ ନୃତ୍ୟ କରୁଥିବା ଭଗବାନ ବିଷ୍ଣୁ ମୂର୍ତ୍ତି ହଉ ବା ଫଟୋ, ଯଦି ମୂର୍ତ୍ତି ନ, ମୂର୍ତ୍ତି ମାନେ ପିତ୍ତଳରେ ହେଇଥିବା ଦରକାର। ଯଦି ପିତ୍ତଳରେ ମିଳିଯାଉଛି ତ ବହୁତ ଭଲ, ଯଦି ନ ମିଳୁଛି ତେବେ ଫଟୋ ଆଣିବେ। ବାସୁକି ଉପରେ ଭଗବାନ କୃଷ୍ଣ ନୃତ୍ୟ କରୁଥିବେ। ଆପଣ ଏକାଦଶୀରେ ଏହାକୁ ଆଣିବେ, ଆପଣଙ୍କର ପୂଜା ସ୍ଥାନରେ ଏହାକୁ ରଖିବେ, ତୁଳସୀରେ ଚନ୍ଦନ ଲଗାଇ ଏବଂ ଏହାକୁ ଅର୍ପଣ କରିବେ। ଏବଂ ସେ ତା ଉପରେ ଫଟୋ ହୋଇ କି ମୂର୍ତ୍ତି, ମୂର୍ତ୍ତି ହେଲେ ବହୁତ ଭଲ, ଫଟୋ ହେଲେ କ୍ଷୀରଟା ଢାଳିଲେ ଆମେ ସେଟାକୁ ଟିକେ ନଷ୍ଟ ହେଇଯାଇଥାଏ, ମୂର୍ତ୍ତିରେ ସେଟା ବେଶୀ ଭଲ ହେଇଥାଏ। ଆପଣ ଓಂ ନମ ଭଗବତେ ବାସୁଦେବାୟ ଏହି ମନ୍ତ୍ରରେ ଆପଣ କଞ୍ଚା କ୍ଷୀର ଅର୍ପଣ କରିବେ ଏବଂ ତୁଳସୀ ପତ୍ରରେ ଚନ୍ଦନ ଲଗାଇକି ଅର୍ପଣ କରିବେ। ଘିଅର ଦୀପ ଲଗେଇବେ ଫାଷ୍ଟ, ତାପରେ ଏଇ ଫଟୋ, ଏଇ ମୂର୍ତ୍ତି କେବଳ ଜମି କିଣା ବିକା ପାଇଁ ହିଁ କେବଳ ଏଇଟା। ବହୁତ ଭଗବାନଙ୍କର ତ ବିଭିନ୍ନ ପ୍ରକାରର ଫଟୋ ଅଛି, କିନ୍ତୁ ବିଶେଷ ଭାବରେ ଭୂମି କିଣା ବିକା ପାଇଁ ଏଇ ଫଟୋ ବା ମୂର୍ତ୍ତି ଆପଣ ଆଣିବେ। ଏକାଦଶୀ ଠାରୁ ଆପଣ ଆରମ୍ଭ କରିବେ ଉପାୟକୁ, ଠିକ ଅଛି। ମନ୍ତ୍ର ହେଉଛି ଓಂ ନମ ଭଗବତେ ବାସୁଦେବାୟ। ପ୍ରତ୍ୟେକ ଦିନ ଆପଣ ଜପ କରିବେ, ପ୍ରତ୍ୟେକ ଦିନ ଆପଣ ସାମାନ୍ୟ କଞ୍ଚା କ୍ଷୀର ଅଳ୍ପ ଦେବେ, ତୁଳସୀରେ ଚନ୍ଦନ ଲଗେଇ ଅର୍ପଣ କରିବେ, ଦେଖିବେ ଘିଅ ଦୀପ ଲଗେଇବେ, ଦେଖିବେ ଆପଣଙ୍କର। କିନ୍ତୁ ଜାତକର ଚତୁର୍ଥ ଭାବର ଅଧିପତି କେଉଁ ସ୍ଥାନରେ ଅଛନ୍ତି, ଚତୁର୍ଥାଧିପତି ଚତୁର୍ଥ ସ୍ଥାନରେ ଯେତେବେଳେ ରହିଯାଇଥାନ୍ତି ସେଇ ଜାଗାରେ ପ୍ରୋବ୍ଲେମ ହେଇଥାଏ, ସେ ଜାଗାରେ ବିକ୍ରି କରିବାଟା କଷ୍ଟ, କାରଣ ସେ ତାଙ୍କର ଜାଗାରେ ସେ ସ୍ଥିର ଭାବରେ ରହିଛନ୍ତି। କାରଣ ଜନ୍ମ ଜାତକରେ ଯେତେବେଳେ ଆମେ ଜନ୍ମ ହେଇଥାନ୍ତି, ଯେଉଁ ଗ୍ରହ ଗୁଡ଼ିକ ଯେଉଁ ସ୍ଥାନରେ ଥାନ୍ତି, ଆମେ ବଞ୍ଚିଥିବା ପର୍ଯ୍ୟନ୍ତ ସେଇ ଗ୍ରହମାନେ ସେଇ ସ୍ଥାନରେ ଥାନ୍ତି। ପରିବର୍ତ୍ତନ କୋଉଟା ହେଇଥାଏ? ଗୋଚରର ପରିବର୍ତ୍ତନ ହେଇଥାଏ। ଗୋଚର ଗ୍ରହ, ପ୍ରତ୍ୟେକ ଗ୍ରହଙ୍କର ଗୋଚର ଅଛି, ଯେମିତି ଚନ୍ଦ୍ର 2.5 ଦିନରେ ପରିବର୍ତ୍ତନ କରେ, ସେମିତି ଗୋଚରର ପରିବର୍ତ୍ତନ ହେଇଥାଏ। ସମୟ କଣ ଆସିଥାଏ? ସମୟ ହଉଛି ଦଶା, ଅନ୍ତର୍ଦଶାର ପରିବର୍ତ୍ତନ ହେଇଥାଏ, କିନ୍ତୁ ସେଇ ଗ୍ରହ ସେଇ ଜାଗାରେ ରହିଥାନ୍ତି। ବହୁତ କଷ୍ଟ ହେଇଥାଏ ଏବଂ ସେଇ ଅନୁସାରେ ଦେଖିବାକୁ ପଡେ କି କେଉଁ ସମୟର କେଉଁ ଦଶା ଚାଲିଛି, କେଉଁ ଗ୍ରହର କେଉଁ ପିରିୟଡ଼ଟା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଯଦି ଆପଣ ବିକ୍ରି କରିବାକୁ ଚାହୁଁଛନ୍ତି, କିଣିବାକୁ ଚାହୁଁଛନ୍ତି, ନିଶ୍ଚୟ ଭାବରେ ଏ ଉପାୟକୁ ଶ୍ରଦ୍ଧାର ସହିତ ଆପଣ ଆରମ୍ଭ କରନ୍ତୁ, ଏ ପୂଜାକୁ କରନ୍ତୁ, ଦେଖିବେ ଆପଣଙ୍କର ବିକ୍ରି କିଣାର ଯେଉଁ ସମସ୍ୟା ଲାଗି ରହୁଥିଲା, ଆପଣ ବହୁ ଚେଷ୍ଟା କରୁଥିଲେ ହେଇପାରୁନଥିଲା, ତାହା ନିଶ୍ଚୟ ଭାବରେ ହବ। ହବ କେତେବେଳେ? ଯଦି ଆପଣ ଶ୍ରଦ୍ଧା ଆଉ ବିଶ୍ୱାସର ସହିତ ଏ ଉପାୟକୁ କରୁଛନ୍ତି।